ରାଜଧାନୀରେ ଆତଙ୍କ ଖେଳାଇଛନ୍ତି ଆପାର୍ଟମେଣ୍ଟ ଲୁଟେରା। 5 ମାସରେ 8 ଆପାର୍ଟମେଣ୍ଟର 17ଟି ଫ୍ଲାଟରୁ ଚୋରି। ଚୋରି କରିନେଲେଣି କୋଟିଏ ଟଙ୍କାର ସମ୍ପତ୍ତି। ଗତ 2023 ଅକ୍ଟୋବରରୁ ଆପାର୍ଟମେଣ୍ଟ ଚୋର ସକ୍ରିୟ ହୋଇଥିବା ବେଳେ ଲୁଟି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଫ୍ଲାଟ୍। ଅଧିକାଂଶ ଚୋରିର ସିସିଟିଭି ଫୁଟେଜ ବି ପୋଲିସ ପାଖରେ ଅଛି। ତଥାପି ପୋଲିସ ଚୋର ଗ୍ୟାଙ୍ଗର ଟେର୍ ପାଉନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୋଲିସ କମିଶନର। ସମସ୍ତ ଥାନା ଅଧିକାରୀଙ୍କ ସହ ଏସିପିଙ୍କୁ କରିଛନ୍ତି ତାଗିଦ। ସମସ୍ତ ଆପାର୍ଟମେଣ୍ଟରେ ହୋଇଥିବା ଲୁଟପାଟରେ ଅନେକ ସାମଞ୍ଜସ୍ୟ ରହିଥିବା ସିସିଟିଭିରୁ ଜଣାପଡ଼ିଛି। ବାହାର ରାଜ୍ୟର ଲୁଟେରା ଆସି ରାଜଧାନୀରେ ଲୁଟପାଟ କରୁଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ସବୁ କେସ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଟାକୁ ଆଲୋଚନା କରିଛୁ। କମନ୍ କ୍ଲୁ, କମନ୍ ଯେଉଁ ଭିଡ଼ିଓ ଫୁଟେଜ ମଧ୍ୟ ଆମେ ଷ୍ଟଡି କରିଛୁ। ସେଥିରେ କେଉଁ କେଉଁ ଗ୍ରୁପ୍ ହେଇପାରନ୍ତି, ତା ଉପରେ ମଧ୍ୟ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ କେସ୍ରେ ବହୁତ ଭଲ ଅଛି। ଆଶା ରହିଛି ଯେ ଆମେ ଖୁବ୍ ଶୀଘ୍ର ଏଇ କେସ୍ ଗୁଡ଼ାକୁ ଡିଟେକ୍ଟ କରିପାରିବୁ।
ଏଇ ଘରେ ରହୁଥିଲେ ସୌରଭ ଦେହୁରୀ, ଯାହାଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ ଗତକାଲି ରାତିରେ ଉଠାଇ ନେଇଛି। ତେବେ ଗୋଟିଏ ଟେଲିକମ୍ ସେକ୍ଟରର ଅନେକ ଗୋପନୀୟ ତଥ୍ୟକୁ ହ୍ୟାକ୍ କରିବା ସହିତ ସାଇବର ଅପରାଧ ଭାବେ କାମ କରୁଥିବା ସୌରଭକୁ କିଛି ଦିନ ହେବ ଦିଲ୍ଲୀ ପୋଲିସ ଟ୍ରାକ୍ କରୁଥିଲା ଏବଂ ଆଇପି ଆଡ୍ରେସ୍ ସର୍ଚ୍ଚ କରିବା ପରେ ଜଣାପଡ଼ିଥିଲା ବମିଖାଲର ଏଇ ଆପାର୍ଟମେଣ୍ଟର ଏଇ ରୁମ୍ରେ ହିଁ ସେ ଅପରେଟ୍ କରୁଛନ୍ତି।
ସେପଟେ କେବଳ ଚୋରି ନୁହେଁ, କ୍ରାଇମ୍ ସିଣ୍ଡିକେଟ୍ ନେଇ ଆପାର୍ଟମେଣ୍ଟର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଲକ୍ଷ୍ମୀସାଗର ଥାନା ବମିଖାଲ ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଜଣେ କୁଖ୍ୟାତ ସାଇବର ଅପରାଧୀକୁ ଦିଲ୍ଲୀ ପୋଲିସ ଗିରଫ କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ସମ୍ବଲପୁର ଅଞ୍ଚଳର ସୌରଭ ଦେହୁରୀ ବମିଖାଲ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ରହି ସାଇବର ଅପରାଧ ଚଲାଇଥିଲେ। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଏନେଇ ସୁରାଗ ପାଇବା ପରେ ସୌରଭଙ୍କୁ ଉଠାଇ ନେଇଛି। ଦୀର୍ଘ 2 ବର୍ଷ ଧରି ଏଠି ସୌରଭ ରହୁଥିବା ବେଳେ ତାଙ୍କ ରହଣି ସହଣି ସମସ୍ତଙ୍କୁ ସନ୍ଦେହ କରୁଥିଲା। ଏବେ ସୁରକ୍ଷା ନେଇ ଆପାର୍ଟମେଣ୍ଟବାସୀ ଚିନ୍ତିତ ଥିବା ବେଳେ ସମସ୍ତ ଆପାର୍ଟମେଣ୍ଟ କମିଟି ସହ ବୈଠକ ଡାକିଛନ୍ତି ପୋଲିସ କମିଶନର।
ପଇସା ଲୋଭରେ ସେମାନେ ଘର ଭଡ଼ା ଦେଇଛନ୍ତି ଏବଂ ସେ ଡକାୟତ କି ଭଲ ଲୋକ କି ତାର ହ୍ୱେୟାରଆବାଉଟ୍ସ କ'ଣ, ତାର କିଛି ତା ଜାଣନ୍ତିନି ସେ ବିଷୟରେ। ଏଗୁଡ଼ା ସବୁ ହବ ତାହେଲେ ଆମେ ଏଠି କ'ଣ ରହିବୁ? ଆମର ଏଠି କ'ଣ ସେଫ୍ଟି କ'ଣ ଅଛି?
ଭଲ ଭଦ୍ର ଦେଖାଯାଆନ୍ତି, ଅତି ହାଇଫାଇ କ୍ୱାଲିଟି ପିଲା, ପର୍ସନାଲିଟି ତାକୁ ଦେଖିଲେ କୌଣସି ଲୋକ ବିଶ୍ୱାସ କରିବେନି ଏ ପ୍ରକାର କାମରେ ମାନେ ଇନଭଲ୍ଭ ଥିବେ। ଆମେ କେବେ ବାହାରକୁ ବାହାରନ୍ତିନି କିମ୍ବା କାହା ସାଙ୍ଗେ ମିଶନ୍ତିନି କିମ୍ବା କୌଣସି ଜିନିଷପତ୍ର ଯେଉଁ ଆସେ ସେ କବାଟ ବି ଖୋଲନ୍ତି ନାହିଁ। ମୋବାଇଲରେ ଫୋନ୍ କଲେ ତାଙ୍କର ସାଙ୍କେତିକ ଭାଷା କ'ଣ ଥାଏ, ସେ କହିଲେ କବାଟ ଖୋଲନ୍ତି। 4 ଇଞ୍ଚ କବାଟ ଖୋଲେ, ତାପରେ କବାଟ ବନ୍ଦ ହେଇଯାଏ। ତ ଭିତରେ କ'ଣ ହେଉଛି କ'ଣ ନାହିଁ ଜାଣିବାର ଅବକାଶ ନାହିଁ।
ଆପାର୍ଟମେଣ୍ଟ ଗୁଡ଼ାକର ସୁରକ୍ଷା ବ୍ୟବସ୍ଥା କେମିତି ଆହୁରି ଭଲ ହେଇପାରିବ, ସେଥିପାଇଁ ଆମେ ଆସନ୍ତାକାଲି ଆପାର୍ଟମେଣ୍ଟର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ନା ଲୁଟେରାକୁ ପାଉଛି ନା କ୍ରାଇମ୍ ସିଣ୍ଡିକେଟରୁ କିଛି ଧରିପାରୁଛି। ଆପାର୍ଟମେଣ୍ଟରେ ଅପରାଧୀକୁ ଧରିବା ଏବେ କମିଶନରେଟ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।